ନମସ୍କାର, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନୀଲ। ଏଣିକି ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ମୋଦି ସରକାର ଏକ ନୂଆ ଯୋଜନା ସାମ୍ନାକୁ ଆଣିବାକୁ ଯାଉଛନ୍ତି, ଯାହାର ଫାଇଦା ପ୍ରତ୍ୟେକ ଗାଡ଼ି ଚାଳକଙ୍କୁ ମିଳିବ। କାରଣ ଗ୍ରୀନ୍ ଏନର୍ଜିକୁ ନେଇ ସରକାର ଖୁବ୍ ଶୀଘ୍ର ନୂଆ ସ୍କିମ୍ ଆଣିବାକୁ ଯୋଜନା କରୁଛନ୍ତି। ଖାସ୍ କରି ଇଲେକ୍ଟ୍ରିକ୍ କାର୍ ଓ ବାଇକ୍ ମାଲିକମାନେ ଏହି ଯୋଜନାର ଫାଇଦା ଉଠାଇ ପାରିବେ। ଏନେଇ ନୀତି ଆୟୋଗର ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ତେବେ ଗ୍ରୀନ୍ ଏନର୍ଜି ସ୍କିମ୍ରେ କ'ଣ ଲାଭ ପାଇବେ ମାଲିକମାନେ, ତା ଉପରେ ଥରେ ନଜର ପକାନ୍ତୁ। ସରକାରଙ୍କ ଗ୍ରୀନ୍ ଏନର୍ଜି ସ୍କିମ୍ ଅନୁଯାୟୀ ବିଦ୍ୟୁତ୍ ଚାଳିତ କାର୍ କିମ୍ବା ବାଇକ୍ରେ ସବୁଜ ରଙ୍ଗର ନମ୍ବର ପ୍ଲେଟ୍ ଲଗାଯିବ। କାରଣ ଏହି ନମ୍ବର ପ୍ଲେଟ୍ ହିଁ ଗାଡ଼ି ମାଲିକଙ୍କୁ ଅନେକ ଫାଇଦା ଦେବ। ସବୁଜ ନମ୍ବର ପ୍ଲେଟ୍ ଥିବା ବିଦ୍ୟୁତ୍ ଚାଳିତ ଗାଡ଼ିଗୁଡ଼ିକ ପାଇଁ କୌଣସି ଟୋଲ୍ ଟ୍ୟାକ୍ସ କିମ୍ବା ରୋଡ୍ ଟ୍ୟାକ୍ସ ଲାଗିନପାରେ। ଏହାଛଡ଼ା ଏହି ଧରଣର ଗାଡ଼ିଗୁଡ଼ିକ ପାର୍କିଂ କ୍ଷେତ୍ରରେ ବିଶେଷ ସୁବିଧା ଦିଆଯିବ। କେବଳ ବିଦ୍ୟୁତ୍ ଚାଳିତ ଗାଡ଼ି ନୁହେଁ, ବରଂ ଜୈବ ଇନ୍ଧନରେ ଚାଲୁଥିବା ଗାଡ଼ିଗୁଡ଼ିକୁ ମଧ୍ୟ ଏହି ସୁବିଧା ପ୍ରଦାନ କରାଯିବ। ତେବେ ବିଦ୍ୟୁତ୍ ଚାଳିତ କାର୍ ଓ ବାଇକ୍ ପାଇଁ ସରକାର ପୂର୍ବରୁ ସବସିଡି ଦେଇ ଆସୁଛନ୍ତି। ଏପରିକି ଆଗାମୀ ସେପ୍ଟେମ୍ବର 7ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦ୍ୟୁତ୍ ଚାଳିତ ଗାଡ଼ିଗୁଡ଼ିକ ପାଇଁ ପୁଣି ଥରେ ସବସିଡି ଘୋଷଣା କରିବାକୁ ଯାଉଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଆଗାମୀ 5 ବର୍ଷ ପାଇଁ ବିଦ୍ୟୁତ୍ ଚାଳିତ ଗାଡ଼ିଗୁଡ଼ିକର ବିକ୍ରି ପାଇଁ ସରକାର 5500 କୋଟି ଟଙ୍କାର ସବସିଡି ଦେଇପାରନ୍ତି। ପେଟ୍ରୋଲ ଓ ଡିଜେଲ ଗାଡ଼ି ବଦଳରେ ଇଲେକ୍ଟ୍ରିକ୍ ଗାଡ଼ି କିଣିବା ପାଇଁ ସରକାର ଲୋକମାନଙ୍କୁ ପ୍ରୋତ୍ସାହିତ କରିବା ସହ ପ୍ରଥମ ପର୍ଯ୍ୟାୟରେ 700 କୋଟି ଟଙ୍କା ସବସିଡି ଆକାରରେ ପ୍ରଦାନ କରିଥିଲେ। ତେବେ ଏସବୁ ଭିତରେ ନଜର ପକାନ୍ତୁ, କେଉଁ ଗାଡ଼ିକୁ ମିଳିବ କେତେ ମାତ୍ରାରେ ସବସିଡି। ବିଦ୍ୟୁତ୍ ଚାଳିତ ଗାଡ଼ିଗୁଡ଼ିକୁ କେତେ ମାତ୍ରାରେ ସବସିଡି ମିଳିବ, ତାହା ଗାଡ଼ିର ବ୍ୟାଟେରୀ ଉପରେ ନିର୍ଭର କରିବ। କାରଣ ବିଦ୍ୟୁତ୍ ଚାଳିତ ଗାଡ଼ିରେ ଲାଗିଥିବା ବ୍ୟାଟେରୀର ଘଣ୍ଟା ପ୍ରତି କିଲୋୱାଟ୍ କ୍ଷମତା ଉପରେ 10,000 ଟଙ୍କାର ସବସିଡି ମିଳିଥାଏ। ସାଧାରଣତଃ ଏବେ ବଜାରକୁ ଆସୁଥିବା ଇ କାର୍ ବା ବିଦ୍ୟୁତ୍ ଚାଳିତ କାର୍ରେ 14 କିଲୋୱାଟ୍ ଆୱାର କ୍ଷମତା ବିଶିଷ୍ଟ ବ୍ୟାଟେରୀ ଲାଗିଥାଏ। ତେଣୁ ଏହି ଗାଡ଼ି କିଣିବା ଉପରେ 1,40,000 ଟଙ୍କାର ସବସିଡି ମିଳିପାରେ। ସେହିଭଳି ଦୁଇ ଚକିଆ ଗାଡ଼ିରେ 2 କିଲୋୱାଟ୍ ଆୱାର କ୍ଷମତା ବିଶିଷ୍ଟ ବ୍ୟାଟେରୀ ରହୁଛି। ତେଣୁ ଦୁଇ ଚକିଆ ବିଦ୍ୟୁତ୍ ଚାଳିତ ବାଇକ୍ ଉପରେ 20,000 ଟଙ୍କାର ସବସିଡି ମିଳିବ। ଅନ୍ୟପଟେ ତିନି ଚକିଆ ଗାଡ଼ିରେ 4ରୁ 4.5 କିଲୋୱାଟ୍ ଆୱାର କ୍ଷମତା ବିଶିଷ୍ଟ ବ୍ୟାଟେରୀ ରହିଥାଏ। ତେଣୁ ଏହି ଗାଡ଼ି ଉପରେ 40ରୁ 45 ହଜାର ଟଙ୍କା ପର୍ଯ୍ୟନ୍ତ ସବସିଡି ମିଳିବ। ଖାସ୍ କରି ପରିବେଶ ପ୍ରଦୂଷଣ ରୋକିବାକୁ ସରକାର ବିଦ୍ୟୁତ୍ ଚାଳିତ ଗାଡ଼ି ଚଳାଚଳ ଉପରେ ଜୋର ଦେଉଛନ୍ତି। ତେଣୁ ଏହି ଧରଣର ଗାଡ଼ି କିଣିବା ଉପରେ ସରକାର ସବସିଡି ମଧ୍ୟ ପ୍ରଦାନ କରୁଛନ୍ତି। ଗୋଟିଏ ପଟେ ପେଟ୍ରୋଲ ଓ ଡିଜେଲର ଦର ହୁ ହୁ ହୋଇ ବଢ଼ୁଥିବା ବେଳେ ଗାଡ଼ି କିଣିବାକୁ ଲୋକ ଅମଙ୍ଗ ହେଉଛନ୍ତି। ତେବେ ଅନ୍ୟପଟେ ସରକାର ସବସିଡି ପ୍ରଦାନ କରି ଲୋକମାନଙ୍କୁ ବିଦ୍ୟୁତ୍ ଚାଳିତ ଗାଡ଼ି କିଣିବାକୁ ପ୍ରୋତ୍ସାହିତ କରୁଛନ୍ତି। କାରଣ ଏହାଦ୍ୱାରା ପରିବେଶ ପ୍ରଦୂଷଣକୁ କିଛି ମାତ୍ରାରେ ରୋକାଯାଇପାରିବ। ତେବେ ଏଇଭଳି କିଛି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଆପଣଙ୍କୁ ଦେବୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।